ସମସ୍ତଙ୍କୁ ପ୍ରଥମରେ Merry Christmas, praise the Lord। ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଯେହେତୁ ଯୀଶୁ ଜନ୍ମଗ୍ରହଣ କରିଥିଲେ ଧରାରେ, ଆଉ ଆଜି ତାଙ୍କର ଜନ୍ମ ଦିବସ। ଯେମିତି ସମସ୍ତଙ୍କର ଜନ୍ମଦିନ ଥାଏ, ତାଙ୍କର ବି ଆଜି ଜନ୍ମ ଦିବସ। ତ ଏଇ ଜନ୍ମ ଦିବସରେ ଆମେ ଏତିକି କହିବୁ, ସମସ୍ତଙ୍କୁ ପ୍ରେମ ଆଉ ଶାନ୍ତି, ଯେମିତି ଯୀଶୁ ସମସ୍ତଙ୍କୁ ପ୍ରେମ, ଶାନ୍ତି, କ୍ଷମା ଦେଇଥିଲେ ଆଉ ଜଗତ ପାଇଁ ଆସିଥିଲେ, ଜଗତରେ ନିଜର ପ୍ରାଣକୁ ଦେଇଥିଲେ, ତାପରେ ତୃତୀୟ ଦିନରେ ସେ ପୁନରୁତ୍ଥାନ ହୋଇଥିଲେ, ତାକି ଆମେମାନେ ଯେପରି ପରିତ୍ରାଣ ପାଉ। ଆଉ ସେ ପରିତ୍ରାଣ ଦେବାକୁ ଆସିଥିଲେ, ପ୍ରେମ ବାଣ୍ଟିବାକୁ ଆସିଥିଲେ ଆଉ ଶାନ୍ତି ଦେବା ପାଇଁ ଆସିଥିଲେ। ଯୀଶୁଙ୍କୁ ତ ୱାର୍ଲଡ଼ ୱାଇଡ଼ ସମସ୍ତେ ସେଲିବ୍ରେସନ୍ କରୁଛନ୍ତି ତାଙ୍କର ବର୍ଥଡ଼େକୁ। ଏଇଟା ଗୋଟେ ମାନେ ୟୁନିଭର୍ସାଲ ସେଲିବ୍ରେସନ୍ କହିଲେ ଚଳେ। ତ ତାଙ୍କର ଜନ୍ମ ଦିବସରେ କେବଳ ଯେଉଁ କେକ୍ କଟିଂ କି ଖାଇବା ପିଇବା ଏସବୁ ଏନ୍ଜୟମେଣ୍ଟ ନୁହଁ, ତା ସହିତ ବି ଆମକୁ ପରସ୍ପରକୁ ପ୍ରେମ କରିବାର ଅଛି, କ୍ଷମା ଦେବାର ଅଛି, ତା ସହିତ ଶାନ୍ତି ବାଣ୍ଟିବାର ଅଛି। ଆଜି ଚର୍ଚ୍ଚରେ ଆମର ପ୍ରଥମେ ସକାଳେ ସର୍ଭିସ୍ ଥିଲା, ଇଂଲିଶ ସର୍ଭିସ୍ ଥିଲା, ବାକ୍ୟ ପ୍ରଚାର ଥିଲା ପ୍ରଭୁଙ୍କର। ତାପରେ ଏବେ 3ଟା ବେଳେ ବି ଷ୍ଟାର୍ଟ ହେଇଯିବ ବାକ୍ୟ ପ୍ରଚାର। ତାପରେ ପରେ ଯେତେ ସବୁ ଆସୁଛନ୍ତି, ଯେଉଁମାନେ ଦର୍ଶନ କରିବା ପାଇଁ ବା ଏଠି ଦେଖିବା ପାଇଁ ଆସୁଛନ୍ତି, ସେମାନଙ୍କ ପାଇଁ ବି ମଧ୍ୟ ବହୁତ ସାରା କାର୍ଯ୍ୟକ୍ରମ ଅଛି, ସଙ୍ଗୀତ ଅଛି, ବାକ୍ୟ ପ୍ରଚାର ଅଛି, ତା ସହିତ ମୁଭି ବି ଅଛି ଯୀଶୁଙ୍କର।
ବଡ଼ଦିନ ଆମ ଖ୍ରୀଷ୍ଟିଆନମାନଙ୍କ ପାଇଁ ସବୁଠୁ ବଡ଼ ପର୍ବ ଏବଂ ତା ସହିତ ଆମର ଖ୍ରୀଷ୍ଟମାସ, ଯେଉଁଟାକୁ ବଡ଼ଦିନ ଆମେ କହୁ ଓଡ଼ିଆରେ, ଏହା ଆମ ୟୁନିୟନ ଚର୍ଚ୍ଚ, ଯେଉଁଟାକି ୟୁନିଟ୍ 4ରେ ଅଛି, ଏଠାରେ ବହୁତ ଧୁମଧାମରେ ସେଲିବ୍ରେସନ୍ ହୁଏ। ଏଠାରେ କାଲି ରାତିରେ ମଧ୍ୟ ରାତି 12ଟାରେ ଆମର ମିଡ଼ ନାଇଟ୍ ୱର୍ସିପ୍ ହେଇଥିଲା ଏବଂ ତା'ର ସହିତ ଆମର ଏଠି ସଂକୀର୍ତ୍ତନ କାର୍ଯ୍ୟକ୍ରମ ମଧ୍ୟ ହେଇଥିଲା। ତା ସହିତ ଆମେ ଏଠାରେ ପ୍ରଭୁ ଯୀଶୁଙ୍କୁ ଜଗତର ଯେଉଁ ଆସିଥିଲେ, ତାଙ୍କର ଆସିବାର ରିଜନ୍ କ'ଣ ସେଇଟା ଆମେ କହୁ ଏବଂ ସେ ରିଜନ୍ଟି ହେଉଛି ଆମ୍ଭମାନଙ୍କୁ ପାପରୁ ଉଦ୍ଧାର କରିବା। ଆଉ ସେଇ ମେସେଜକୁ ନେଇକି ଆଜି ଆମେମାନେ କରିଛୁ। ଆପଣମାନେ ଦେଖିପାରିବେ, ଏଇଠି ଆମର ଚର୍ଚ୍ଚରେ ସବୁ ପ୍ରକାରର ସଜା ହେଇଛି ଆଣ୍ଡ ଆପଣମାନେ ଦେଖିପାରିବେ, ଆମର ଏଠି ବହୁତ ସାରା ମାନେ ବିଷୟରେ ଲେଖା ହେଇଛି, ଯେଉଁଟାକି ଆମର ବାଇବଲରେ ଲେଖା ହେଇଛି ଯେ କାହିଁକି ଯୀଶୁ ଆସିଥିଲେ ଆଉ ତାକୁ ଆଜି ଆମେ ଲୋକମାନଙ୍କୁ ଜଣାଇବାକୁ ଚାହୁଁଛୁ। ଆଉ ସେଇ ରିଜନ୍ ପାଇଁକି ଆଜି ଆମର ଖ୍ରୀଷ୍ଟମାସ ସବୁଠାରୁ ବେଶୀ ବଡ଼ ପର୍ବ ଆଣ୍ଡ ଆମ ଖ୍ରୀଷ୍ଟିଆନମାନଙ୍କ ପାଇଁ ଏବଂ ସାରା ବିଶ୍ୱ ପାଇଁ ଏଇଟା ଗୋଟେ ବହୁତ ବଡ଼ ପର୍ବ।
ଆଜି ପ୍ରଭୁ ଖ୍ରୀଷ୍ଟଙ୍କର ଜନ୍ମଦିନକୁ ଖ୍ରୀଷ୍ଟମାସ ଭାବରେ ସାରା ପୃଥିବୀରେ ପାଳନ କରାଯାଉଛି। ଆଉ ପ୍ରଭୁ ଖ୍ରୀଷ୍ଟ ଯେ ପାପୀମାନଙ୍କର ଉଦ୍ଧାର ନିମନ୍ତେ ଆସିଥିଲେ ଆଉ ଆଜି ପରି ଦିନରେ ସେ ପୃଥିବୀରେ ଜନ୍ମ ହୋଇଥିଲେ। ତେବେ ଆମମାନଙ୍କ ମଣ୍ଡଳୀରେ, ଏଇ ଚର୍ଚ୍ଚରେ ଆମମାନେ ସକାଳ ସମୟରେ ଆମମାନଙ୍କର ଅଣ ଓଡ଼ିଆ ଭାଇ ଭଉଣୀମାନଙ୍କ ନିମନ୍ତେ ଆଉ ଇଂରାଜୀ ଭାଷାରେ ଆମମାନଙ୍କର ପ୍ରାର୍ଥନା ସଭାର ଆୟୋଜନ ହେଇଥିଲା ଏବଂ ଆଜି ଅପରାହ୍ନ ସମୟରେ ମଧ୍ୟ ଆମମାନଙ୍କର ଆଉ ଏକ ପ୍ରାର୍ଥନା ସଭାର ଆୟୋଜନ ହେବ। ଆଉ ସମସ୍ତଙ୍କ ନିମନ୍ତେ, ତା ସମସ୍ତଙ୍କ ନିମନ୍ତେ ଉନ୍ମୁକ୍ତ, କାରଣ ପ୍ରଭୁ ଯୀଶୁ କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀ ନିମନ୍ତେ ଆସିନଥିଲେ, ସେ ସମସ୍ତଙ୍କ ପାଇଁ ଆସିଥିଲେ।
ସ୍ୱତନ୍ତ୍ର ଅତିଥି ରୂପେ କିଏ ଯୋଗ ଦେଇଥିଲେ ଆଜି?
ଆଜି ଆମମାନଙ୍କର କଲିକତାରୁ ଜଣେ ବକ୍ତା ଆସିଥିଲେ, ଅତିଥି, ଆଉ ତାଙ୍କ ନାଁ ହେଉଛି ଡକ୍ଟର ସୁଶାନ୍ତ ପାତ୍ର। ସେ ଆଜି ପ୍ରଭୁଙ୍କର ବାକ୍ୟ ପରିବେଷଣ କରିଥିଲେ। ଦେଖନ୍ତୁ, ପ୍ରଭୁ ଖ୍ରୀଷ୍ଟ କୌଣସି ମନୁଷ୍ୟକୁ ମାନେ ପଥ ଦେଖାଇବା ନିମନ୍ତେ ଆସିନଥିଲେ। ସେ ନିଜେ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ ଏବଂ ମୋ ଦେଇ ନଗଲେ କି ପିତାଙ୍କ ନିକଟକୁ ଯାଇପାରିବ ନାହିଁ। ତା'ର ଏକ ତାତ୍ପର୍ଯ୍ୟ ରହିଛି ଯେ ଅନେକ ଧର୍ମଗୁରୁ, ଅନେକ ସଂସ୍କାରକ ଆସିଲେ, ଯେଉଁମାନେ ପଥ ଦେଖେଇଲେ, କିନ୍ତୁ ପ୍ରଭୁ ଯୀଶୁ ସେ ପଥ ଥିଲେ। ଆଉ ସେ ନିଜେ କହିଲେ, ମୁଁ ପଥ, ସତ୍ୟ, ଜୀବନ। କାରଣ ସେ ଈଶ୍ୱରଙ୍କୁ ଦେଖେଇଲେ। ଆମେ କେହି ଈଶ୍ୱରଙ୍କୁ କେହି କେବେ ଦେଖିନାହୁଁ, କିନ୍ତୁ ଖ୍ରୀଷ୍ଟଙ୍କ ଜୀବନକୁ ଯଦି ଆପଣ ଦେଖିବେ, ଖ୍ରୀଷ୍ଟଙ୍କର ଜୀବନରେ ଈଶ୍ୱର ପ୍ରକାଶିତ ହୋଇଛନ୍ତି। ସେଥିପାଇଁ ଈଶ୍ୱରଙ୍କ ବାକ୍ୟ ବାଇବଲ ଲେଖା ଅଛି ଯେ ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସାଙ୍ଗରେ ଥିଲେ ଏବଂ ସେଇ ବାକ୍ୟ ଦେହବନ୍ତ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ ହେଲେ। ଆଉ ପ୍ରଭୁ ଯୀଶୁ ଆଉ ସେ ମନୁଷ୍ୟ ରୂପରେ ପାପୀମାନଙ୍କୁ ଉଦ୍ଧାର କରିବା ନିମନ୍ତେ ମନୁଷ୍ୟ ଏଇ ଜଗତକୁ ଆସିଲେ।